Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ନବମ ଅଧ୍ୟାୟ ଆମ ପରିବେଶର ଲଙ୍ଗ କ୍ୱେଶ୍ଚନ ଏବଂ ତାର ଆନ୍ସର ଡିସ୍କସ୍ କରିବା। এই ଭିଡ଼ିଓ ପାଇଁ ବହୁତ ପିଲା ରିକ୍ୱେଷ୍ଟ କରିଥିଲେ ଆମ ପରିବେଶର ଲଙ୍ଗ କ୍ୱେଶ୍ଚନ ପାଇଁ। ତାହେଲେ ଦେଖିବା କ'ଣ କ'ଣ ଲଙ୍ଗ କ୍ୱେଶ୍ଚନ ରହିଛି ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ଲଙ୍ଗ କ୍ୱେଶ୍ଚନ ରହିଛି। ଲଙ୍ଗ କ୍ୱେଶ୍ଚନ ଆମର କେତେ? 1ରୁ 6 ଯାଏଁ ଅଛି। କେତେ ରହିଛି? 1ରୁ 6। ତାହେଲେ 1 ନମ୍ବର, 2 ନମ୍ବର, 3 ନମ୍ବର ଆମର କ'ଣ ହେଇଛି? ଅଲରେଡି ଅପଲୋଡ ହେଇ ସାରିଛି। ତାହେଲେ ଯେଉଁ ପିଲାମାନେ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ ଲିଙ୍କ ଦେଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ଆଜି ଆମେ ଏ ଭିଡ଼ିଓରେ 4 ନମ୍ବର କ୍ୱେଶ୍ଚନ, 5 ନମ୍ବର କ୍ୱେଶ୍ଚନ ଏବଂ 6 ନମ୍ବର କ୍ୱେଶ୍ଚନ ଡିସ୍କସ୍ କରିବା। ତାହେଲେ 4 ନମ୍ବର କ୍ୱେଶ୍ଚନ ଦେଖିବା କ'ଣ ରହିଛି। ପରିସଂସ୍ଥାରେ ଶକ୍ତିର ପ୍ରବାହ ଏକତରଫା ଆଲୋଚନା କର। ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପ୍ରତିବର୍ଷ ଲଙ୍ଗ କ୍ୱେଶ୍ଚନ ଆକାରରେ ପଡ଼ିଥାଏ। ତାହେଲେ ପ୍ରଥମେ 4 ନମ୍ବର ଡିସ୍କସ୍ କରିବା। 4 ନମ୍ବର କ୍ୱେଶ୍ଚନ ରହିଛି। କ୍ୱେଶ୍ଚନ କ'ଣ ରହିଛି ନା, ପରିସଂସ୍ଥାରେ ଶକ୍ତିର ପ୍ରବାହ ଏକତରଫା ଆଲୋଚନା କର। ଯେହେତୁ ଏ ଗୋଟେ ଲଙ୍ଗ କ୍ୱେଶ୍ଚନ, ତେଣୁ ମିନିମମ୍ 5 ପଏଣ୍ଟ ଲେଖିବା ପାଇଁ ହେବ। ଫାର୍ଷ୍ଟ ପଏଣ୍ଟ ଦେଇକି ଲେଖା ହେବ କ'ଣ ନା, ପରିସଂସ୍ଥାରେ ଶକ୍ତିର ପ୍ରବାହ ସୂର୍ଯ୍ୟଠାରୁ ଆରମ୍ଭ ହୋଇ ଉତ୍ପାଦକ, ତୃଣଭୋଜୀ, ମାଂସାଶୀ ଓ ଶୀର୍ଷଭକ୍ଷକ ଠାରେ ଖାଦ୍ୟ ଜରିଆରେ ପହଞ୍ଚେ। ତେଣୁ ପରିସଂସ୍ଥାରେ ଶକ୍ତିର ପ୍ରବାହ ଅଣଚକ୍ରକାର ବା ଏକତରଫା ହୋଇଥାଏ। ତାହେଲେ ଏଠି ମୁଁ କିଛି ଏକ୍ସପ୍ଲେନେସନ କରିନାହିଁ। ଯେତେବେଳେ ଆମର ଚାପ୍ଟର ଅପଲୋଡ ହେବ, ସେତେବେଳେ ଆମେ କ'ଣ ଭଲ ଭାବରେ ଏକ୍ସପ୍ଲେନେସନ କରିବା ଆଉ କ'ଣ ଡିଟେଲ୍ସ କୁହାହେବ। ଏଠି ଖାଲି ମୁଁ ଆନ୍ସର କହି ଚାଲୁଛି, ହେଲା। ଯେତେବେଳେ ଆମର ଚାପ୍ଟର ଅପଲୋଡ ହେବ, ସେତେବେଳେ ଆମେ ଭଲ ଭାବରେ ଡିସ୍କସ୍ କରିବା। ତାହେଲେ ପରିସଂସ୍ଥାର ଶକ୍ତି ପ୍ରବାହ ଏକତରଫା ଆଲୋଚନା କର। ଫାର୍ଷ୍ଟ ପଏଣ୍ଟ କ'ଣ ହେବ ନା, ପରିସଂସ୍ଥାର ଶକ୍ତିର ପ୍ରବାହ ସୂର୍ଯ୍ୟଠାରୁ ଆରମ୍ଭ ହୋଇ ଉତ୍ପାଦକ, ତୃଣଭୋଜୀ, ମାଂସାଶୀ ଓ ଶୀର୍ଷଭକ୍ଷକ ଠାରେ ଖାଦ୍ୟ ଜରିଆରେ ପହଞ୍ଚେ। ତେଣୁ ପରିସଂସ୍ଥାର ଶକ୍ତିର ପ୍ରବାହ ଅଣଚକ୍ରକାର ବା ଏକତରଫା ହୋଇଥାଏ। 2 ନମ୍ବର ପଏଣ୍ଟରେ ଲେଖା ହବ କ'ଣ ହବ ନା, ପରିସଂସ୍ଥାରେ ଶକ୍ତିର ପ୍ରବାହ ତାପଗତି ବିଜ୍ଞାନର ଦୁଇଟି ନିୟମ ଅନୁଯାୟୀ ହୋଇଥାଏ। ତାହେଲେ ପରିସଂସ୍ଥାର ଶକ୍ତିର ପ୍ରବାହ ତାପଗତି ବିଜ୍ଞାନର ଦୁଇଟି ନିୟମ ଅନୁଯାୟୀ ହୋଇଥାଏ। ତାହେଲେ ପ୍ରଥମ ନିୟମ ବିଟ୍ ନମ୍ବର 3 ଦେଇକି ପ୍ରଥମ ନିୟମଟି ଲେଖିବା। କ'ଣ ହେବ ନା, ପ୍ରଥମ ନିୟମ ଅନୁଯାୟୀ ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ, କିନ୍ତୁ ଏହାର ବିଲୟ ଘଟେ ନାହିଁ କି ଏହା ସୃଷ୍ଟି ହୋଇପାରେ ନାହିଁ। ବିଟ୍ ନମ୍ବର ଆଇଭିରେ ଦ୍ୱିତୀୟ ନିୟମଟି ଦେଖିବା। ତାପଗତି ବିଜ୍ଞାନର ଦ୍ୱିତୀୟ ନିୟମ ଅନୁଯାୟୀ ଯେକୌଣସି କ୍ଷେତ୍ରରେ ଶକ୍ତିର ରୂପାନ୍ତରଣ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ଭାବେ ହୋଇନଥାଏ, କିଛି ଶକ୍ତି ତାପ ରୂପେ ଅପସାରିତ ହୋଇଯାଇଥାଏ। ଏବଂ ଲାଷ୍ଟ ପଏଣ୍ଟରେ ଲେଖା ହବ, ଲାଷ୍ଟ ପଏଣ୍ଟରେ କ'ଣ ଲେଖା ହବ ନା, ପରିବେଶବିତ୍ ଆର୍ ଏନ୍ ଲିଣ୍ଡେମାନ 10% ନିୟମ ପ୍ରଣୟନ କରିଥିଲେ। ଏହି ନିୟମ ଅନୁସାରେ ପରିବେଶରେ ତୃଣଭୋଜୀ ସ୍ତରରେ ସବୁଠାରୁ ଅଧିକ ଶକ୍ତି ମିଳିଥାଏ ଏବଂ ଶେଷ ସ୍ତରରେ ସବୁଠାରୁ କମ ଶକ୍ତି ମିଳିଥାଏ। ହେଲା 4 ନମ୍ବର ଆନ୍ସର। ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚନ। 5 ନମ୍ବର କ୍ୱେଶ୍ଚନ ରହିଛି, ଅମ୍ଳଜାନ ଚକ୍ର ବିଷୟରେ ଆଲୋଚନା କର। ଅମ୍ଳଜାନ ଚକ୍ର ବିଷୟରେ ଲେଖିବା ପାଇଁ ହେବ। ତାହେଲେ ବିଟ୍ ନମ୍ବର 1 ଲେଖା ହବ ନା କ'ଣ, ବାୟୁମଣ୍ଡଳରେ ଶତକଡ଼ା 21%, କେତେ? 21, କେତେ ନା 21% ଅମ୍ଳଜାନ ଥାଏ। ବାୟୁମଣ୍ଡଳରେ ଶତକଡ଼ା 21% ଅମ୍ଳଜାନ ଥାଏ। ବିଟ୍ ନମ୍ବର 2ରେ ଲେଖା ହବ, ପୃଥିବୀ ପୃଷ୍ଠରେ ଅମ୍ଳଜାନ ପ୍ରାୟ ସମସ୍ତ ଧାତବ ପଦାର୍ଥ ସହିତ ମିଶି ମେଟାଲ ଅକ୍ସାଇଡ, କ'ଣ ମେଟାଲ ଅକ୍ସାଇଡ ଏବଂ ସିଲିକନ ଓ ଗନ୍ଧକ ସହିତ ମିଶି ସିଲିକେଟ ଓ ସଲଫେଟ ଆକାରରେ କ'ଣ ପରିବେଶରେ ରହିଛି। ପରବର୍ତ୍ତୀ ପଏଣ୍ଟ ଲେଖା ହବ, ନାଇଟ୍ରାଇଟ୍ ଭାବରେ ଯବକ୍ଷାରଜାନ ସହିତ ମିଶି ଏହା ଜଳ ଓ ମୃତ୍ତିକାରେ ରହିଥାଏ, ଯାହାକୁ ଉଦ୍ଭିଦ ପୋଷକ ଭାବରେ ଗ୍ରହଣ କରିଥାଏ। ବିଟ୍ ନମ୍ବର ଆଇଭିରେ ଲେଖା ହବ, ଅମ୍ଳଜାନ ଅଜୈବ ପଦାର୍ଥ ଗୁଡ଼ିକର ମୁଖ୍ୟ ଅଣୁ। ଏହା ଶ୍ୱେତସାର, ପୁଷ୍ଟିସାର, ଡିଏନଏ, ଆରଏନଏ ଇତ୍ୟାଦିରେ ବିଭିନ୍ନ ପରିମାଣରେ ରହିଥାଏ। ଲାଷ୍ଟ ପଏଣ୍ଟରେ ହେବ, ଲାଷ୍ଟ ପଏଣ୍ଟରେ କ'ଣ ହେବ ନା, ଶୋଷଣ ପ୍ରକ୍ରିୟାରେ ଅମ୍ଳଜାନ ଜୀବଜଗତକୁ ବାଷ୍ପ ଆକାରରେ ଯାଇ ଅଙ୍ଗାରକାମ୍ଳ ଭାବରେ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ ଓ ଅମ୍ଳଜାନ ଚକ୍ର ସମ୍ପୂର୍ଣ୍ଣ ହୋଇଥାଏ। ତାହେଲେ ଥିଲା 5 ନମ୍ବର କ୍ୱେଶ୍ଚନ। ତାପରେ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ 6 ନମ୍ବର ଦେଖିବା। 6 ନମ୍ବରରେ ରହିଛି, 6 ନମ୍ବର କ୍ୱେଶ୍ଚନ କଣ ଅଛି ନା, ଅଙ୍ଗାରକ ମାଟି, ଜଳ, ବାୟୁମଣ୍ଡଳ, ଜୀବ ଶରୀର ମାଧ୍ୟମରେ ଚକ୍ରାକାର ପ୍ରବାହ ପ୍ରକ୍ରିୟା ବର୍ଣ୍ଣନା କର। ତାହେଲେ ଫାର୍ଷ୍ଟ ପଏଣ୍ଟ ଦେଖି ଲେଖା ହବ, ପୃଥିବୀ ପୃଷ୍ଠରେ ଅଙ୍ଗାରକ ବା କାର୍ବନ ବିଭିନ୍ନ ଅବସ୍ଥାରେ ଦେଖିବାକୁ ମିଳିଥାଏ। ଅଙ୍ଗାରକକୁ ଇଂଲିଶରେ କଣ କାର୍ବନ କୁହାଯାଏ। ବିଭିନ୍ନ ରୂପରେ ଦେଖିବାକୁ ମିଳିଥାଏ। ବାୟୁମଣ୍ଡଳରେ ଏହା ମୁଖ୍ୟତଃ ଅଙ୍ଗାରକାମ୍ଳ ଭାବରେ ବାଷ୍ପ ଆକାରରେ ରହିଥାଏ। କୋଉ ଆକାରରେ? ବାଷ୍ପ ଆକାରରେ। ପରବର୍ତ୍ତୀ ପଏଣ୍ଟ ଦେଖି ଲେଖା ହବ, ସବୁଜ ଉଦ୍ଭିଦମାନେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଶୋଷଣ କରି ଆଲୋକ ସଂଶ୍ଳେଷଣ ଦ୍ୱାରା ଜୈବିକ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ବିଟ୍ ନମ୍ବର 3ରେ ହେବ, ସେହିପରି ଜଳଜ ଉଦ୍ଭିଦମାନେ ଜଳରେ ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଗ୍ରହଣ କରି ଜୈବିକ ପଦାର୍ଥ ପ୍ରସ୍ତୁତ କରିଥାନ୍ତି। ପ୍ରାଣୀ ଜଗତରେ ବିଭିନ୍ନ ଖାଦ୍ୟ ସ୍ତର ଦେଇ ଏହି ଅଙ୍ଗାରକ ପ୍ରବାହିତ ହୋଇଥାଏ। ତାପରେ ବିଟ୍ ନମ୍ବର ଆଇଭିରେ ଲେଖା ହେବ, ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦ୍ୱାରା ରେଚିତ ମୃତ ଜୈବିକ ପଦାର୍ଥ ଗୁଡ଼ିକୁ ଅଣୁଜୀବମାନଙ୍କ ଦ୍ୱାରା ଅପଘଟିତ ହୋଇ ପୁନର୍ବାର ଅଙ୍ଗାରକାମ୍ଳ ବାଷ୍ପ ଭାବରେ ବାୟୁମଣ୍ଡଳକୁ ଫେରି। ଏବଂ ଲାଷ୍ଟ ପଏଣ୍ଟରେ ଲେଖା ହେବ, ଜୈବିକ ପ୍ରକ୍ରିୟା ଦ୍ୱାରା ଅଙ୍ଗାରକ ନିୟମିତ ଭାବରେ ବାୟୁମଣ୍ଡଳରୁ ଜୀବମଣ୍ଡଳକୁ ଓ ଜୀବମଣ୍ଡଳରୁ ଜଳ, ମାଟି ଓ ପୁଣି ବାୟୁମଣ୍ଡଳକୁ ଯାତାୟାତ କରିଥାଏ। ଏହି ପ୍ରକ୍ରିୟାକୁ ଅଙ୍ଗାରକ ଚକ୍ର କୁହାଯାଏ। ତାହେଲେ ଥିଲା 6 ନମ୍ବରର କ୍ୱେଶ୍ଚନ ଏବଂ ଆନ୍ସର। ଆଉ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।